ଆଜିକାଲି ଅଧିକାଂଶ ଲୋକ ତ ହ୍ୱାଟସପ୍ ଚଲାଉଛନ୍ତି, ତ ଏହି ସେଟିଂକୁ ଆପଣ ଜାଣିଦେବା ନିହାତି ଦରକାର। କାରଣ ଏହି ସେଟିଂ ଯଦି ଆପଣ ଜାଣିନଥିବେ, ତାହେଲେ ଆପଣଙ୍କ ପାଇଁ ହୋଇପାରେ କାଳ। କେମିତି ଏହି ଆଇ ବଟନ୍ ଯେଉଁ ଦେଖୁଛନ୍ତି ଆପଣ, ଏହି ସେଟିଂକୁ ଆପଣ ଜାଣିନେବା ନିହାତି ଦରକାର, କାରଣ ଏହି ଆଇ ବଟନ୍ରେ ହିଁ ସବୁ ରହସ୍ୟ ଲୁଚି ଅଛି। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ କିଏ ଅଛି, ସେ ଆପଣଙ୍କଠି କ'ଣ ଭିଡ଼ିଓ ଫଟୋ ସେଣ୍ଡ କରୁଛି, କିଏ ଆଉ କିଏ ଆପଣଙ୍କ ଭିଡ଼ିଓ ଫଟୋ ସେଣ୍ଡ କରୁଛି, ତାହେଲେ ସେସବୁ ଗୁଡ଼ିକ ଆପଣଙ୍କ ଗ୍ୟାଲେରୀରେ ସବୁ ସେଭ୍ ଥିବ। କିନ୍ତୁ ଏଇଥିରେ ଗୋଟେ ଏମିତି ସେଟିଂ ଅଛି, ମାନେ ସେଇ ସେଟିଂଟି କରିଦେବା ପରେ ଆଉ ଗ୍ୟାଲେରୀରେ ସେ ଫଟୋ ଭିଡ଼ିଓ ଗୁଡ଼ିକ ଆଉ ଶୋ କରିବନି। ଆପଣ ସେଇ ଆଇ ବଟନ୍କୁ ଗଲା ପରେ ଏଇଠି ମିଡ଼ିଆ ଭିଜିବିଲିଟି ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ଇଏ ବାଇ ଡିଫଲ୍ଟ ୟେସ୍ରେ ରହିଥାଏ, ତ ଆପଣ ତାକୁ ନୋ ଉପରେ କ୍ଲିକ୍ କରି ଓକେ କରିଦେବେ। ଏହାପରେ ଯିଏ ବି ଆପଣଙ୍କ ଏଠିକି ଯାଇ ଭିଡ଼ିଓ ସେଣ୍ଡ କରିବ କି ଫଟୋ ସେଣ୍ଡ କରିବ, ସେଗୁଡ଼ିକ ଆଉ ଗ୍ୟାଲେରୀରେ ଶୋ କରିବନି। କାରଣ ଯେତେବେଳେ ଆପଣଙ୍କର ଘରେ ଛୋଟ ଛୁଆ କି ବାପା ମା' ଯିଏ ବି ଆପଣଙ୍କ ମୋବାଇଲ ଫୋନ୍ ନେଇ ଗ୍ୟାଲେରୀ ଦେଖି ଫଟୋ ଭିଡ଼ିଓ ଦେଖୁଥାନ୍ତି, ତ ସେମାନେ ଏଗୁଡ଼ିକ ବି ଦେଖିଦେଇଥାନ୍ତି। ତ ବାଇ ଡିଫଲ୍ଟ ଇଏ ୟେସ୍ ରହିଥାଏ, ତାକୁ ଆପଣ ନୋ ଉପରେ କ୍ଲିକ୍ କରିଦେବେ, ତାପରେ ଓକେ କରିଦେବେ। ଯଦି ସେ ଆପଣଙ୍କ ଗର୍ଲଫ୍ରେଣ୍ଡ ଯାହା ବି ଫଟୋ ଭିଡ଼ିଓ ସେଣ୍ଡ କରିଥିବ, ଆଉ ଗ୍ୟାଲେରୀରେ ଶୋ କରିବନି। ତ ଏହି ଟ୍ରିକ୍ଟି ଆପଣ ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟ କରି ନିଶ୍ଚୟ ବତାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।